ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି କଂଗ୍ରେସ ନେତା ନବୀନ ନନ୍ଦ ଏବଂ ଯାହାଙ୍କୁ ଢେଙ୍କାନାଳରୁ ଟିକେଟ୍ ମିଳିଛି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ କହିବେ, ଢେଙ୍କାନାଳରୁ ଆପଣଙ୍କୁ ବିଧାନସଭା ପ୍ରାର୍ଥୀ କରାଯାଇଛି?
ମୁଁ ନିଶ୍ଚିତ ଭାବରେ ବହୁତ ଖୁସି ଯେ ବହୁତ ଦିନ ପରେ ଏକ ଜାତୀୟ ରାଜନୈତିକ ଦଳ ଯିଏକି ମୋ ଉପରେ ଆସ୍ଥା ପ୍ରକଟ କରିଛି ଆଗାମୀ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ବିଧାନସଭାରେ ପ୍ରତିଦ୍ୱନ୍ଦିତା କରିବା ପାଇଁ, ଆଉ ମୁଁ ନିଶ୍ଚିତ ଭାବରେ ସ୍ୱାଗତ ମଧ୍ୟ କରିବି ଯେଉଁ ପଦକ୍ଷେପ ନେଇଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଆଉ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଇଟା ସ୍ୱାଗତ।
ତେବେ ଶ୍ରୀଯୁକ୍ତ ନନ୍ଦ, ଯେଉଁ ଦଳ ଯେଉଁ ହିସାବରେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛି ବୋଲି କହୁଛନ୍ତି, ସେଇ ହିସାବରେ ଆପଣ ମଧ୍ୟ ଦଳ ପାଇଁ ସେଇ ନିର୍ବାଚନ ମଣ୍ଡଳୀ ବା ସେଇ ବିଧାନସଭା ଆସନକୁ ଦଖଲ କରିପାରିବେ, ଏନେଇ କ'ଣ କହିବେ, କ'ଣ ଆଶା ରହିଛି?
ମୁଁ ତ ନିଶ୍ଚିତ ଭାବରେ ଆଶା କରିବି ଆଉ ଯେ ନିଶ୍ଚିତ ଏଇ ଆଗାମୀ ନିର୍ବାଚନ ଏକ ନିର୍ଣ୍ଣାୟକ ନିର୍ବାଚନ ହେବ। ଆଉ ଯେହେତୁ ଦୀର୍ଘ ଦିନ ଧରିକିରି ମୁଁ ଲୋକଙ୍କର ସମସ୍ୟା ସାଙ୍ଗରେ ଅଛି, ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସୁଖ ଦୁଃଖ ଭିତରେ ଅଛି, ମୁଁ ଆଶା କରିବି ଢେଙ୍କାନାଳ ଜନସାଧାରଣ ମୋ ଉପରେ ନିଶ୍ଚିତ ଭାବରେ ବିଶ୍ୱାସ ପ୍ରକଟ କରି ଆଗାମୀ ନିର୍ବାଚନରେ ମୋତେ ଉତ୍ତୀର୍ଣ୍ଣ କରାଇବେ।
ତେବେ କୋଉ ପ୍ରସଙ୍ଗକୁ ଆଧାର କରି ବା କେଉଁ ସବୁ ପ୍ରସଙ୍ଗକୁ ଆପଣ ଗୁରୁତ୍ୱ ଦେବେ ଏବଂ ସେଗୁଡ଼ିକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚାଇବେ ଏବଂ ଭୋଟ ବ୍ୟାଙ୍କକୁ ନିଜ ହାତକୁ ବା ନିଜ ଆଡ଼କୁ ଆଣିବା ପାଇଁ ଚେଷ୍ଟା କରିବେ?
ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ଆଜିକା ତାରିଖରେ ସମସ୍ୟା ତ ବହୁତ ଅଛି। ଆମର ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ ଗୋଟିଏ ମାତ୍ର ସୂତାକଳ, କଳିଙ୍ଗ ସୂତାକଳ ଗୋବିନ୍ଦପୁରରେ, ଯିଏ ଦୀର୍ଘ ଦିନ ଧରିକି ଏଠି ପଡ଼ି ରହିଛି। ଆମେ ମଧ୍ୟ ଏବେ କମ୍ ଦିନ ତଳେ ଏକ ବୈଠକ କରିଥିଲୁ, ଏକ ସଭା କରିଥିଲୁ। ଆଉ ଢେଙ୍କାନାଳରେ ପାନୀୟ ଜଳ କଥା କୁହନ୍ତୁ, ଇରିଗେସନ ସିଷ୍ଟମ କଥା କୁହନ୍ତୁ, ବେକାର ଯୁବଶକ୍ତି କଥା କୁହନ୍ତୁ, ଆଜି ଶହ ଶହ ବେକାର ଯୁବକ ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଯଦି ମୁଁ ନିର୍ବାଚନରେ କ୍ଷମତାକୁ ଆସେ, ଢେଙ୍କାନାଳ ଏଇ ସେ ଯୋଉ ଅଛି ଆମର ମୌଳିକ ସମସ୍ୟା ନିଶ୍ଚିତ ଭାବରେ ଦୂର ହେବ।
ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆପଣଙ୍କର ଆଲୋଚନା ପାଇଁ।